ମାନେ ଦେଖାଉଛି, ମୁଁ ଗୋଟେ ଜିନିଷ ଦେଖିବି ଆପଣମାନଙ୍କୁ, ବହୁତ ବଢ଼ିଆ ଜିନିଷଟେ। ଆଉ ମୋ ଝିଅ ତାର ଅନେଇକି ରହିଛି ଖାଇବା ବୋଲି, କେତେବେଳେ ତାକୁ ଦେବି ସେ ଖାଇବ। ତ ଦେଖାଉଛି ଆପଣମାନଙ୍କୁ ଏ ଜିନିଷଟା, ଆଉ ଆସିଛି କେଉଁଠୁ ମୁଁ କହିଦେବି ଆପଣମାନଙ୍କୁ। ଇଏ ହେଉଛି ଦିଲପସନ୍ଦ, ଇଏ ବାଙ୍ଗାଲୋରରୁ ଆସିଛି। ଆଉ କିଏ ଆଣିଛନ୍ତି ମୁଁ ଏଇଟା ମୁଁ କହିବି। ଆଉ ଏଇଟା ଦେଖନ୍ତୁ, ଇଏ ବି ମିକ୍ସଚର୍ ଅଛି, ଇଏ ବି ଅଛି ଏଥିରେ। ଆଉ ଏଥିରେ ଅଛି ଛେନାପୋଡ଼ ଆଉ ଯେଉଁ ଲଡ଼ୁ, ବୁନ୍ଦି ଲଡ଼ୁ, ମାନେ ମିହିଦାନା ଯେଉଁ ଛୋଟ ଛୋଟ ସେଇ ଅଛି। ଆଉ ଇଏ ହେଉଛି ମୈସୂର ପାକ ମିଠା। ଇଏ ବହୁତ ସୁନ୍ଦର ଟେଷ୍ଟ, ୟାର ବହୁତ ଟେଷ୍ଟ ବହୁତ ସୁନ୍ଦର, ବହୁତ ମିଠା ବି ଲାଗୁଛି, ଭଲ ଲାଗୁଛି। ଆଉ ମୁଁ ଏଠି ବାଡ଼େଇକି ରଖିଦେଇଛି ଦେବା ପାଇଁ, ଆଉ ସବୁରୁ ଟିକେ ଟିକେ ଦେବି। ଆଉ ଇଏ ମିଠା ତ ଇଏ ମିଠା ହେଉଛି ଆସିଛି ମୋର ବେଙ୍ଗଲୋରରୁ ଆସିଛି ସତ, କିନ୍ତୁ ଦେଇଛନ୍ତି ମୋ ଭଉଣୀ ଦେଇଛି, ମୋ ସାନ ଭଉଣୀ। ଆଉ ସେ ଭଦ୍ରକରୁ ପଠେଇଛି, ମୁଁ ଯାଇକି ନେଇକି ଆସିଲି ଜାନଝାଡ଼ି ଆମ ଯେଉଁ ବସ୍ ଷ୍ଟପ୍ରୁ ନେଇକି ଆସିଛି। ବହୁତ ସାରା ଜିନିଷ ବି ଦେଇଛି, ଆହୁରି ଆଚାର ବି ସେଥିରେ ଅଛି, ଆଚାର ବି ଦେଇଛି। ଆଉ ମୋ ଝିଅର ଖେଳନା ଅଛି, ଆଉ ପାମ୍ପଡ଼ ବି ମଧ୍ୟ ଦେଇଛି, ବହୁତ ଜିନିଷ ଦେଇଛି। ଆଉ ଏମିତି ଆଉ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ନିହାତି ଭଲରେ ଥିବେ। ଆଜିର ସୁନ୍ଦର ବ୍ଲଗ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ, ତ ହ୍ୟାପି ପ୍ରଥମାଷ୍ଟମୀ ମୋ ତରଫରୁ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରି ଗୋଟେ ଲାଇକ୍ କରିଦେବେ।
ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ସରିଗଲାଣି। ଆଜି ସକାଳୁ ସକାଳୁ ମୋ ପୂଜା ସବୁ ସାରି ଦେଇ ସାରିଲିଣି। ଆଜି ଟିକେ ଆଜି ଜଲ୍ଦି ତ ସବୁଦିନ ତ ଜଲ୍ଦି ଉଠେ, ଆଜି ବି ଜଲ୍ଦି ଉଠିଛି। ଉଠିକି ଆମର ଦେଖନ୍ତୁ, ଏଠି ଆମର ଧାନ ବି ପୂଜା କରାହେଇଛି, ଧାନ ପଢ଼ୁଆ ହେଇଛନ୍ତି, ଦେଖୁଛନ୍ତି। ଧାନ ଏମିତି ପୂଜା କରାହେଇଛି, ପଢ଼ୁଆ ବି ହେଇଛନ୍ତି ଧାନ। ଆଉ ଆମର ପୂଜା ବି ସରିଯାଇଛି। ଆଉ ସବୁ ଭୋଗ ଲଗେଇଥିଲି ଏଠି ଅଛି। ଦେଖନ୍ତୁ, ଠାକୁରଙ୍କୁ ପୂଜା କରିଦେଇଛି ପୁରା ଭଲ ଭାବରେ। ଆପଣଙ୍କ ଆଡ଼େ ଧାନ ପୂଜା କରନ୍ତି ନାହିଁ, ନିହାତି କମେଣ୍ଟରେ କହିବେ। ଆଉ ବର୍ଷକରେ ଥରେ ତାଙ୍କ ଧାନ ମାନେ ଅଷ୍ଟମୀ ମାନେ ପ୍ରଥମ ଅଷ୍ଟମୀ ମାନେ ଧାନ ପୂଜା କରାଯିବ, ତ ସେଥିପାଇଁ ମୁଁ ଧାନ ପୂଜା କରିଛି। ଦେଖନ୍ତୁ।
ଡ୍ରେସ୍ ପିନ୍ଧିକି ଆଉ ଜୁହାର ହବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥର ହଳଦୀ ପତ୍ର ନେଇ ଆସିଛି। ଦେଖିବା କେମିତି ଏଣ୍ଡୁରି ପିଠା ବନା ହୁଏ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ବନେଇଲି। ଦେଖିବେ, ହଳଦୀ ପତ୍ର ପିଠା ଆମର କରାଯିବ ଇଟିଲି ଛାଞ୍ଚରେ। ମୁଁ ଏଠି ଖଳି ଜନ୍ତିକି ରଖିଦେଇଛି, ଏଠି ପାଣି ବସେଇଛି, ଏଠି ମଟର ଆଳୁ ବସେଇଛି, ନଡ଼ିଆ କୋରିକି ତାକୁ ପୁର ବନେଇକି ରଖିଛି। ବାଡ଼ିରେ ଦିଆଯିବ ପିଠା। ଚାଲ, ସରିଗଲା। ଆମେ ପୁରା ରେଡି, ଆଜି ଅଷ୍ଟମୀ ରେଡି। ହ୍ୟାପି ପ୍ରଥମାଷ୍ଟମୀ। ହଁ, ମୋ ଝିଅ ପୁରା ରେଡି, ତା ସାଙ୍ଗ ପୁରା ରେଡି, ସବୁ ରେଡି। ଆଉ ଜଣେ ଗଲା କୁଆଡ଼େ? ଏଇ ଡ୍ରେସଟା ପିନ୍ଧିବୁ? ସେଇଟା ପିନ୍ଧିଛୁ, ଗୋଟେ ପିନ୍ଧୁଛୁ, ପିନ୍ଧା।
ଏଇଟା ପିନ୍ଧିକି ବସି ପଡ଼ି ପୁରା ଚାରିଆଡ଼େ ମେଲେଇଯିବ।
ହେଇନି, ଆଉ ଗୋଟେ ଡ୍ରେସ୍ ତା ଦିଦି ଆଣିଥିଲା ଏଇଟା।
ଦେଖ, ତା ସାଙ୍ଗରେ ଏଇଟା ପୁରା ମ୍ୟାଚ୍ ହେଇଯାଉଛି।
ଆଉ କାଟ ନା, ଯେତିକି ଅଛି ସେତିକି।
ଦେଖିବ।
ଏଇ ରୁମରେ ମୋର ଗୋଟେ ଥିଲା।
ବାପ।
ହେଇଗଲା ମ୍ୟାଚ୍।
ଚାଲ ଖାଇବା, ଚାଲ ଆସ।
ଚାଲ ଖାଇବା ନା, ମୁଁ ଆଗ ଠାକୁର ଜୁହାର ହେଇକି, ଜେଜେମା ଜୁହାର ହେଇକି, ଜେଜେମା ଜୁହାର ହେଇକି ଆସ।
ଯା, ଜୁହାର ହେଇକି ଆସିବୁ, ଯା। ବନ୍ଦ କର ତାକୁ ସବୁ।
ମୁଁ ବି ଆଇଲା ବେଳକୁ ଜୁହାର ହେଇନି କାହାକୁ ହେଇଲୋ।
ହେଲେ ହେଲେ ତ ମତେ କାଇଁ ଜୁହାର?
ସେଠି ଯାଇକି ମନ୍ଦିରରେ ଜୁହାର ହେଇକି ଆଇଲୁଣି। ଆଉ ଦିଦି ତାର ଏଠି କବାଟ ଅଧା ଦେଇ ଦେଇକି ଜୁହାର ହଉଛି। ଯା ଜୁହାର ହେଇକି ଆସ। ହେଲେ ମାର ମୋ ଝିଅ ଜୁହାର ହେଇକି ଆଇଲା ଠାକୁରଙ୍କୁ। ଦେ ଦେ କବାଟ ଦେ ଦେ, ଦେ ଦେ କବାଟ ଦେ ଦେ। ବାଜିଲା ହେଇ କେତେ ରଙ୍ଗ ହଉଛି କନି, ଭଲସେ ଦେ ଦେ। ହେଇ ଚାଲ ଖାଇବା ତା। ଇଏ ଜର ବୁଡ଼ି। ଦେଖିବା ଛୁରୀର କାଢ଼ି କାଢ଼ି ଦେଖ, ମୁଁ ହଳଦୀ ପତ୍ର ପିଠା ବନେଇଛି, କେମିତି ହେଇଛି ଦେଖିବା। ବହୁତ ସଫ୍ଟ ହେଇଛି ପିଠାଟା। ଏଠି ବି ବନେଇ ଦେଇଛି ମଣ୍ଡା। ସେ ଥଣ୍ଡା ହେଲା ବେଳେ ବାହାରି ପଡୁଛି ଭାଇ, ଦେଖୁନ, ଇଏ ଥଣ୍ଡା ହେଲେ ବାହାରିବ। ଗରମ ଥିଲା ତ ତା ବାମ୍ଫ ପୁରା ଇଏ ହେଇଗଲା। ଦେଖନ୍ତୁ, ମୁଁ ବନେଇଥିଲି, କାଲି ବନେଇଥିଲି ନଡ଼ିଆ କୋରା ମିଠା। ତ ମୁଁ କେମିତି ହେଇଛି ପୁରା ବହୁତ ସୁନ୍ଦର ସଫ୍ଟ ଟାଣ ଟାଣ ହେଇଛି, ଯେମିତି ହୁଏ ସେମିତି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଚକୁଳି ପିଠା ଆମର ଅଷ୍ଟମୀ ପାଇଁ ରେଡ଼ି। ଆଉ ଗୋଟେ ପିଠା ଦେଇଦେବା। ଅଷ୍ଟମୀ ପାଇଁ ପୁରା ରେଡ଼ି, ଅଷ୍ଟମୀ ପାଇଁ ପୁରା ରେଡ଼ି ହେଇଗଲେ। ଦେଖନ୍ତୁ। ହଁ, ମୁଁ କରିଦେଇଛି ବା, ନଉନୁ। ନା ନା, ମୁଁ ରେଡ଼ି କରିଦେଇଛି। ନାଇଁ ନାଇଁ ନାଇଁ, ଏ ନାଇଁ ନାଇଁ, ଖାଇଦିଅ ଦି ଜଣ। ତଳେ ବସି ଖାଇଦଉନ, ଏଠିକି ଆସ। ଏ ଖାଇଦେ ଖାଇଦେ ଖାଇଦେ। ଏତିକି କାଣ୍ଡି ଏତିକି। ଓ ଝିଅ ପୁଅ ଏ ହେଇନି, ଏ ହାତ ଧୋଇ ପକା, ଏଇଠି ଧୋଇ ପକେଇ ଖାଅ। ତ ଜେଜେମା ମଣ୍ଡା ପିଠା ଦେବ, ତରକାରୀ ଦେବ ଆଉ ମିଠା ଦେବ, ତ ଖାଅ ବସି। ହେଲୋ ହେଲୋ, ଖାଇଦେ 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 ଖାଇଦେ। ଆଉ ଜଣେ କିଏ କାଇଁ ଲୋ? ଆଉ ତ ଝିଅ କାଇଁ? ଆଉ ଆସିନାହାନ୍ତି କେହି? ଆଉ ଗୋଟେ ମଣ୍ଡା ତା ଜେଜେମା ଦେବ, ଖାଇଦେବ। ଏଇ ବାବୁ ଖୁସି, ତାଙ୍କ ଦି ଜଣଙ୍କୁ ଦେ ତରକାରୀ, ଖାଇଦିଅ। ଏ ଝିଅକୁ ଦଉନି, ଏଇ ହରପିଆକୁ, ତାକୁ, ଏ ମାମାକୁ। ଆଉ ଆମର ତ ପିଲାମାନେ ସମସ୍ତେ ବହୁତ ଏନ୍ଜୟ କରିଛନ୍ତି, କାହିଁକିନା ଆଜି ପ୍ରଥମାଷ୍ଟମୀ, ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ମୁଁ ବି ଗୋଟେ ନୂଆ ଶାଢ଼ୀ ପିନ୍ଧି ପାରିଛି ଆଉ ବାଡ଼ିରେ ଦେଇନାହିଁ ନୂଆ ଶାଢ଼ୀ ପିନ୍ଧି, କାହିଁକିନା ମୁଁ ପଢ଼ୁଆ ନୁହେଁ, ତ ସେଥିପାଇଁ ମୁଁ ବାଡ଼ିରେ ଦେଲିନି, ଆପଣମାନେ ଦେଖିଲେ। ଆଉ ତ ମୁଁ ପୁରୁଣା ଶାଢ଼ୀ ପିନ୍ଧିଥିଲି। ଆଉ ମୋ ଝିଅ ସେ ପଢ଼ୁଆ, ମୋ ସାନ ଝିଅ ସେ ପଢ଼ୁଆ ହେଇଛି, ସମସ୍ତେ ପଢ଼ୁଆ ହେଇଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଲାଷ୍ଟରେ କମେଣ୍ଟ ଟିକେ କରିବେ। ମାନେ ନିଶ୍ଚିତ ଲାଇକ୍ କରି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।